ନମସ୍କାର, ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଆଉ ପାଦେ ଆଗେଇଲା ପୋଷ୍ଟର ୱାର। ପ୍ରଥମ ଥର ଲାଗି ରାଜନୀତିର ଏକ ବିକୃତ ଚେହେରା ସାମ୍ନାକୁ ଆସିଛି। ରାଜନୈତିକ ବିରୋଧାଭାସ ସୀମା ଲଙ୍ଘିଛି। ରାଜଧାନୀ ଭୁବନେଶ୍ୱରରେ ଲାଗିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟରରେ ଲାଗିଛି କାଳି। ଆସନ୍ତାକାଲି ପାରାଦୀପରେ ଆଇଓସିଏଲ୍ର ତୈଳ ବିଶୋଧନାଗାର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଏଥିପାଇଁ ମୋଦିଙ୍କୁ ସ୍ୱାଗତ କରିବାକୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପୋଷ୍ଟର ଛାଇ ଦେଇଛି ବିଜେପି। ତେବେ ଗଭର୍ଣ୍ଣର ହାଉସରୁ ଏଜି ଛକ ମଧ୍ୟରେ ଲାଗିଥିବା ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟରରେ ଗତକାଲି ରାତିରେ କେହି କାଳି ବୋଳି ଦେଇଥିବା ଦେଖିବାକୁ ମିଳିଛି। ମୁହଁରେ ସମ୍ପୂର୍ଣ୍ଣ କାଳି ବୋଳି ଦିଆଯାଇଥିବା ବେଳେ କେତେକ ପୋଷ୍ଟର ମଝିରୁ ଚିରି ଦେଇଛନ୍ତି। ରାଜନୈତିକ ଅସହିଷ୍ଣୁତା କାରଣରୁ ବିରୋଧୀ ଏଭଳି କରିଥିବା ଅଭିଯୋଗ ହୋଇଛି। ପାରାଦୀପ ତୈଳ ବିଶୋଧନାଗାରର ଶ୍ରେୟ ପାଇଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଭିତରେ ଛକାପଞ୍ଝା ଲାଗି ରହିଥିବା ବେଳେ ଏଭଳି ଦୃଶ୍ୟ ରାଜନୈତିକ ଗାରିମାକୁ କ୍ଷୁଣ୍ଣ କରିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ପ୍ରକୃତରେ ଇଏ ରାଜନୈତିକ ଅସହିଷ୍ଣୁତାର ଏକ ଦିଗ କି, ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଉପସ୍ଥିତ ଅଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପି ନେତ୍ରୀ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ତେଜେଶ୍ୱର ପରିଡ଼ା, ବିଜେଡି ନେତା। ଶ୍ରୀ ତେଜେଶ୍ୱର ପରିଡ଼ା, ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ଚିରା ଯାଇଛି, ମୁହଁରେ କାଳି ବୋଳା ଯାଇଛି ପୋଷ୍ଟରରେ, ଏ ଏକ ରାଜନୈତିକ ଅସହିଷ୍ଣୁତାର ଦିଗ କି ନୁହେଁ? ଏବଂ ସିଧାସଳଖ ବିଜେପି ନେତା ଏଥିପାଇଁ ବିଜେଡି କର୍ମୀଙ୍କୁ ଦାୟୀ କରିଛନ୍ତି।
ଦେଖନ୍ତୁ, କୌଣସି ବି ଦଳର କୌଣସି ମାନ୍ୟବର ନେତାମାନଙ୍କର ଯଦି କୌଣସି ଜାଗାରେ ପୋଷ୍ଟର ଚିରା ଯାଇଛି ବା କୋଉଠି କାଳି ଲାଗିଛି, ନିଶ୍ଚିତ ଭାବରେ ମୁଁ କହିବି ବିଜୁ ଜନତା ଦଳର ଏ ସଂସ୍କୃତି ନୁହେଁ। ବିଜୁ ଜନତା ଦଳ ଏଥିରେ ପସନ୍ଦ କରେ ନାହିଁ। କାରଣ ଆପଣ ଜାଣିଛନ୍ତି ଗତକାଲି କିଭଳି ଭାବରେ ଗତକାଲି ସକାଳେ ଭୁବନେଶ୍ୱର ସହରର ରାଜଭବନଠୁ ଆରମ୍ଭ କରିକିରି ଏଜି ଛକ ସେ ରାସ୍ତାରେ ଆପଣ ଦେଖିବେ ଏବଂ ବିଭିନ୍ନ ଏବଂ ଆଉ ଗୋଟେ ଆପଣ ଦେଖିଥିଲେ ବାଣୀବିହାର ଛକରୁ ସତ୍ୟନଗର, ରୂପାଲି ଏସବୁ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ପୋଷ୍ଟର ଥିଲା ସବୁକୁ ଚିରି ଦିଆଯାଇଥିଲା, ଯୋଉଥିପାଇଁ କି ଗତକାଲି ଥାନାରେ ମଧ୍ୟ ଏତଲା ଦିଆହେଇଥିଲା ବିଜୁ ଜନତା ଦଳ ତରଫରୁ। ଏବଂ ଏଇ ଯୋଉ ଭଳି ଘଟଣା ଘଟିଛି, ନିଶ୍ଚିତ ଭାବରେ ବିଜେଡି, ମୁଁ କହିବି ବିଜେଡି ବିଜୁ ଜନତା ଦଳର ମୁଖପାତ୍ରମାନେ ୟାକୁ ନିନ୍ଦା କରିଛନ୍ତି, ମୁଁ ମଧ୍ୟ ନିନ୍ଦା କରୁଛି।
କିନ୍ତୁ ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଛି
କୌଣସି ପ୍ରକାରର ନାଇଁ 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 ନା,
ଏବଂ ଏଥିପାଇଁ ଆପଣଙ୍କ ଦଳକୁ ଦାୟୀ କରାଯାଇଛି, ବିଜେଡି ଏଭଳି କାମ କରିଛି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ନେତା।
ବିଜୁ ଜନତା ଦଳ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହଉ ବା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ହଉ, ସେ କୌଣସି ପ୍ରକାର ପୋଷ୍ଟର ଚିରାକୁ ଏ ହେଉଛି ନିଶ୍ଚିତ ଭାବରେ ଗୋଟେ ଘୃଣ୍ୟ କାମ, ହୀନ କାମ।
ଓକେ,
ଏଥିରେ ବିଜୁ ଜନତା ଦଳ ବିଶ୍ୱାସ କରେନି, ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ଆମେ ଆହ୍ୱାନ କରୁଛୁ ଯୋଉ ଦୁର୍ବୃତ୍ତମାନେ ଏ କାମ କରିଛନ୍ତି ଏକୁ ନ କରନ୍ତୁ। ଯେହେତୁ ଓଡ଼ିଶାରେ ଗୋଟେ ଓଡ଼ିଶାବାସୀଙ୍କର ଗୋଟେ ସ୍ୱାଭିମାନର କଥା ପାରାଦୀପ ତୈଳ ବିଶୋଧନାଗାର ଏବଂ ଆମେ ଗର୍ବ ନିଶ୍ଚିତ
ଆପଣ ଦାବି କରିବେ କି ସିସିଟିଭି ଫୁଟେଜର ତଦନ୍ତ ହେଉ, ରାଜଧାନୀର ସବୁ ଇଲାକାରେ ସିସିଟିଭି ଲାଗିଛି।
ଯୋଉ ଯୋଉ ଜାଗାରେ ଏମିତି ହେଇଛି ତାକୁ ଆମେ ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଯେ ୟାର ଯୋଉମାନେ ଦୁର୍ବୃତ୍ତମାନେ ଧରା ପଡ଼ିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଓକେ,
ଆଉ ଗୋଟେ କଥା କହିବି, ଅତିଥି ଦେବ ଭାବରେ ଓଡ଼ିଶା ବିଶ୍ୱାସ କରେ ଏବଂ ଆଜି ମଧ୍ୟ ଆପଣ ଦେଖିଛନ୍ତି ଓଡ଼ିଶା।
କିନ୍ତୁ ଏଭଳି ଚିତ୍ର କାହିଁକି ସାମ୍ନାକୁ ଆସୁଛି? ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର, ପ୍ରକୃତରେ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ଇଏ ଏକ ରାଜନୈତିକ ଅସହିଷ୍ଣୁତାର ଦିଗ ନା କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏଭଳି ଏକ କାରନାମା କରିଛନ୍ତି ରାଜନୀତିକୁ ବଦନାମ କରିବା ପାଇଁ?
ନିଶ୍ଚିତ ଭାବରେ ଏଇଟା ବିଜୁ ଜନତା ଦଳ କୁ ଆଡ଼ିକି ସ୍ପଷ୍ଟ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ଆପଣ ଦେଖିବେ ତାଙ୍କର ନିଜେ ତାଙ୍କର ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ରାଉତ କହିଲେ ଯେ ମୁଖ୍ୟମନ୍ତ୍ରୀ ଏଇ ଯୋଉ ପୋଷ୍ଟର ପ୍ରତିଯୋଗିତାରେ ନାହାନ୍ତି ଏବଂ ଆମେ ସେଥିରେ ବିଶ୍ୱାସ କରୁନି।
କାହିଁକି?
କିନ୍ତୁ ଯୋଉଭଳି ଭାବରେ ତାଙ୍କର କାର୍ଯ୍ୟକର୍ତ୍ତା ଏବଂ ଅନ୍ୟ ନେତାମାନଙ୍କର ଆଚରଣ, ଆଉ ମୋର କହିବା କଥା ମୂଳ କଥା ହେଲା ଯେମିତି ନବୀନ ବାବୁ ହଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେମିତି ମାନ୍ୟବର ପ୍ରଧାନ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ। ଏଇ ଆମେ ଯଦି ଗୋଟେ କନଷ୍ଟିଟ୍ୟୁସନାଲ ହେଡ୍କୁ, ଆମେ ଯିଏ ନିର୍ବାଚିତ ପପୁଲାର ଇଲେକ୍ଟେଡ, ସେଇଭଳି ହେଡ୍କୁ ଆସିକିରି ଓଡ଼ିଶାରେ ଏତେ ବଡ ଗୋଟେ ପ୍ରୋଜେକ୍ଟ ଲୋକାର୍ପଣ ହବାକୁ ଯାଉଛି।
କିନ୍ତୁ ଭାବୁନାହାନ୍ତି କି ଏ ପୋଷ୍ଟର ୱାର କୌଣସି ସରକାରୀ ପୋଷ୍ଟର ୱାର ନଥିଲା, ଇଏ ଦଳୀୟ ପୋଷ୍ଟର ୱାର ଥିଲା?
ନାଇଁ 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 ନାଇଁ, ସିମ୍ପଲ କଥା ଦେଖନ୍ତୁ, ଏତେ ବଡ ଗୋଟେ ପ୍ରୋଜେକ୍ଟ ହବାକୁ ଯାଉଛି ଯୋଉଥିରେ ଓଡ଼ିଶାବାସୀ ଉପକୃତ ହେବେ। ସେଇ ପରିପ୍ରେକ୍ଷୀରେ ଆପଣ ଯୋଉ କିଛି ଦିନ ହବ ଚାଲିଥିଲା ତାଙ୍କ ଭିତରେ ଯୋଉ ଅସହିଷ୍ଣୁତା, ତାଙ୍କ ଭିତରେ ସେମାନେ ମେନ୍ କଥା ହେଲା ସେମାନେ ବିଲକୁଲ ସହି ପାରୁନାହାନ୍ତି। ତେଣୁ ଏଇ ଯୋଉ କାଳି ବୋଳାଟା ମୁଁ ଭାବୁଛି ଗୋଟେ ଚରମରେ ପହଞ୍ଚିଛି।
କାହିଁକି ସହିପାରୁନାହାନ୍ତି? କାହିଁକି ସହିପାରୁନାହାନ୍ତି?
ଆଉ ସେଥିରେ ମଧ୍ୟ ରାଜ୍ୟ ପ୍ରଶାସନ ସାମିଲ, ନହେଲେ କାହିଁକି? ଆପଣ ଦେଖନ୍ତୁ, ଭୁବନେଶ୍ୱରର ପ୍ରତ୍ୟେକ ରାସ୍ତାରେ ସିସିଟିଭି କ୍ୟାମେରା ରହିଛି। ସେ ସିସିଟିଭି କ୍ୟାମେରା କଣ କରୁଛି? ସେ ପୁଲିସ ମାନେ କଣ କରୁଛନ୍ତି? ଆମେ ତ ରାସ୍ତାରେ ଗଲାବେଳକୁ ଆମକୁ ଚାରିଟା ଜାଗାରେ ପୋଲିସ ଅଟକଉଛି। ଆରେ ଭଦ୍ରଲୋକ ଚାଲିକି ଯାଉଛନ୍ତି, ଆପଣ ଆମକୁ ଅଟକଉଛନ୍ତି କି? ଯୋଉମାନେ ଆସିକି ପୋଷ୍ଟର କାଟୁଛନ୍ତି, କଳା ବୋଳୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ମୁହଁରେ, ଆପଣ ସେମାନଙ୍କୁ ଜାଣିପାରିଲେନି, ଦେଖିପାରିଲେନି?
ଓକେ, ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି।
ଏଇଟା ସୁରକ୍ଷା ବ୍ୟବସ୍ଥା ଖାଲି ନୁହଁ, ଏଇଟା ରାଜ୍ୟ ସରକାରଙ୍କ ଇଙ୍ଗିତରେ ଏଇଟା ଚାଲିଛି।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଉତ୍ତର ଦିଅନ୍ତୁ।
ନାଇଁ, ମୁଁ ଗୋଟେ କଥା କହିବି, ବୋଧେ ଲେଖାଶ୍ରୀ ମ୍ୟାଡାମ ଭୁଲି ଯାଉଛନ୍ତି ଯେ ପରଦିନ ରାତିରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆପଣ ତ ଗୋଟିଏ ଦିଟା ପୋଷ୍ଟର ଦେଖାଉଛନ୍ତି, ମୁଁ ମତେ କହିବାକୁ ଦିଅନ୍ତୁ ମ୍ୟାଡାମ, ମତେ କହିବାକୁ ଦିଅନ୍ତୁ
ଭାରତୀୟ ଜନତା ପାର୍ଟି ସେଭଳି ମାନସିକତାରେ ବିଲିଭ
ଅର୍ଥାତ୍
ଆପଣ, ମ୍ୟାଡାମ ମତେ କହିବାକୁ
କରେନି, କୋଉଠି ବି ସେମିତି ହେଇନି,
ମୋଦି
ଦିଅନ୍ତୁ ମ୍ୟାଡାମ, ଅଭିନବ ଗୋଟେ ମିନିଟ୍। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶତାଧିକ ପୋଷ୍ଟରକୁ ଚିରାଗଲା, କାଟି ଦିଆଗଲା, ଆଜ୍ଞା ଆପଣ ଜାଣିଛନ୍ତି
କୋଉଠି ହେଇନି।
ଏବଂ ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଚିରା ହଉଛି।
ମ୍ୟାଡାମ, ଏବଂ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଯେତେବେଳେ ଚିରା ଦିଆଗଲା, ଆମେ ତ ବିଜୁ ଜନତା ଦଳ କୌଣସି ସମୟରେ କହିନି କୌଣସି ଯେ ଆମେ ଭାରତୀୟ ଜନତା ପାର୍ଟିକୁ ଆମେ କୌଣସି ଆକ୍ଷେପ କରିଛୁ କି।
ହଁ,
ଆମେ କେବଳ ଏତିକି କହିଛୁ ଯେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଠିକି ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀକୁ ଭଲ ଭାବରେ ଏଠି ସ୍ୱାଗତ କରାଯିବ, ସେଥିପାଇଁ କି ଆମ
ଇଏ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କେବଳ ନୁହେଁ, ଇଏ ହେଉଛି ପ୍ରୋଟୋକଲ, ଇଏ ହେଉଛି ସାମ୍ବିଧାନିକ ସଂଘୀୟ ବ୍ୟବସ୍ଥା, ସରକାରଙ୍କ ଉତ୍ତରଦାୟିତ୍ୱ ଏହା।
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଲକ୍ଷାଧିକ ଲୋକଙ୍କୁ ଯୋଉ ବିଜୁ ଜନତା ଦଳର କର୍ମୀମାନେ ଆଜି ଯାଇକିରି ପାରାଦୀପରେ ଯାଇକି ଯୋଉ ପହଞ୍ଚିକିରି ଯୋଉ କାଲି ସ୍ୱାଗତ କରାଯିବ, ବିଜୁ ଜନତା ଦଳର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ଆପଣମାନେ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଭାବରେ ସ୍ୱାଗତ କରନ୍ତୁ, ଭବ୍ୟ ଭାବରେ ସ୍ୱାଗତ କରନ୍ତୁ, ଓଡ଼ିଶାବାସୀ ସ୍ୱାଗତ କରିବା।
ଓକେ ଓକେ, ଏବଂ ସେଇ ପାରାଦୀପରେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ପାରାଦୀପରେ ମଧ୍ୟ ସମାନ ଚିତ୍ର, ମୋଦିଙ୍କ ପୋଷ୍ଟରକୁ ପୋଡ଼ି ଦିଆଯାଇଛି ଗତକାଲି ରାତିରେ ଏବଂ ଏ ଦୃଶ୍ୟ ପାରାଦୀପରୁ ଆସିଛି।
ଆପଣ ବୋଧେ ଆଉ ଗୋଟେ ଚିତ୍ରକୁ ଦେଖିନାହାନ୍ତି। ପାରାଦୀପରେ ବିଜୁ ଜନତା ଦଳ ଓଡ଼ିଶା ତରଫରୁ ଯୋଉ ପୋଷ୍ଟର ଅଛି, ସେ ପୋଷ୍ଟରରେ ଗୋଟିଏ ପଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ, ଆଉ ଗୋଟେ ପଟରେ ବିଜୁ ବାବୁ ଏବଂ ନରେନ୍ଦ୍ର ମୋଦିଙ୍କର ଫଟୋ ସହିତ ବିଜୁ ଜନତା ଦଳ ପୋଷ୍ଟରରେ ନରେନ୍ଦ୍ର ମୋଦିଙ୍କୁ ଆମେ ସ୍ୱାଗତ କରିଛୁ ତାଙ୍କ ଫଟୋ ସହିତ। ତେଣୁ ଆମେ ଗୋଟେ ବିଶାଳତା ଦେଖେଇଛୁ, ହୃଦୟର ବିଶାଳତା, ଯେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସୁଛନ୍ତି ଏବଂ ଏ ପ୍ରୋଜେକ୍ଟ ଓଡ଼ିଶାର।
ଓକେ, କିନ୍ତୁ ଓକେ, ବିଜେପି ବିଶାଳତା ଦେଖେଇ ନାହିଁ ଏ ଅଭିଯୋଗ ଆପଣ କରୁଛନ୍ତି କି ମ୍ୟାଡାମ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହା?
ଭାରତୀୟ, ମୁଁ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଆଜି ଏଠି ଟିଭି ମାଧ୍ୟମରେ ଆମ କର୍ମୀମାନେ ମଧ୍ୟ ଦେଖୁଛନ୍ତି, ଓଡ଼ିଶାବାସୀ ଦେଖୁଛନ୍ତି, ବିଜୁ ଜନତା ଦଳର ପୋଷ୍ଟରରେ ପ୍ରଧାନମନ୍ତ୍ରୀଙ୍କର ଫଟୋ ରଖି ତାଙ୍କୁ ସ୍ୱାଗତ କରାଯାଇଛି। ଭାରତୀୟ ଜନତା ପାର୍ଟିର ଗୋଟିଏ ପୋଷ୍ଟରରେ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି କି?
କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଆସୁଛନ୍ତି, କାହିଁକି ତାକୁ ଆପଣ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, କାହିଁକି ପୋଷ୍ଟର କରୁଛନ୍ତି? ଏବଂ ଏହାକୁ ଦଳୀୟ ରାଜନୀତି ନ କଲେ ପୋଷ୍ଟର ୱାର ଯାଏ କଥା ଆସନ୍ତାନି।
ଗୋଟିଏ ଦଳ ନାଇଁ ଆଜ୍ଞା, ଗୋଟିଏ ଦଳ ସ୍ୱାଗତ କରୁଛି, ଓଡ଼ିଶାବାସୀ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଆମେ ବିଶାଳତା ଦେଖେଇଛୁ, କିନ୍ତୁ ଭାରତୀୟ ଜନତା ପାର୍ଟିର କୋଉଠି ପ୍ରଧାନମନ୍ତ୍ରୀ
କିନ୍ତୁ ଆପଣ ବ୍ୟକ୍ତିଗତ ଭାବରେ ସ୍ୱାଗତ କରିଦେଇ ପାରନ୍ତେ, ଆପଣ ବ୍ୟକ୍ତିଗତ ଭାବରେ ସମ୍ମାନ ଦେଇପାରନ୍ତେ, କିନ୍ତୁ ଯେହେତୁ ଆପଣମାନେ ଦଳୀୟ ରାଜନୀତି କରିଛନ୍ତି ସେଥିପାଇଁ ପୋଷ୍ଟର ୱାର ସାମ୍ନାକୁ ଆସୁଛି।
ନାଇଁ, ୱାର କୋଉଠି ରହିଲା? ଆପଣ ଭାରତୀୟ ଜନତା ପାର୍ଟି କହିପାରେ ୱାର, କିନ୍ତୁ ଆମେ ବିଶାଳତା ଦେଖେଇଛୁ, ଆମ କର୍ମୀମାନେ କାଲି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ।
କିନ୍ତୁ କୋଉଠି ନା କୋଉଠି
ଯଦି ଆପଣମାନେ ବିଶାଳତା ଦେଖେଇଥାନ୍ତେ, ତାହେଲେ ଆପଣମାନେ ଲୋକଙ୍କ ଆଗରେ ଏତିକି ତ ଆଟଲିଷ୍ଟ ଜଣେଇଥାନ୍ତେ ଯେ ଏଇଟା ହଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କର ବ୍ରେନ୍ ଚାଇଲ୍ଡ। ଆପଣ କହୁନଥାନ୍ତେ ଯେ ବିଜୁ ବାବୁଙ୍କ ପ୍ରଚେଷ୍ଟାରେ ଏଇଟା ହେଇଛି।
ଆଜି
ଏଥିରେ ନାଇଁ, ଏଥିରେ ସମସ୍ତେ ଭାରତୀୟ ଜନତା ପାର୍ଟି ନାଇଁ, ଗୋଟେ ମିନିଟ ଖାଲି ଅଭିନବ ବାବୁ, ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଯୋଉଟା ସବୁ ଦଳକୁ, କଂଗ୍ରେସ ପାର୍ଟିକୁ ମଧ୍ୟ ଶ୍ରେୟ ଦଉଛି ଯୋଉ ପାର୍ଟରେ ସେମାନେ କଣ୍ଟ୍ରିବ୍ୟୁଟ କରିଛନ୍ତି।
କୋଉଠି ନା କୋଉଠି ମ୍ୟାଡାମ ମୁଁ ଆପଣ
ଡକ୍ଟର ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରିକିରି ଆଜି ଯୋଉ ଲୋକାର୍ପଣର ଦିନ ଆସିଛି ଆସନ୍ତା କାଲି, ସେଇ ଭିତରେ ଯେତେ ଲୋକଙ୍କର ହାତ ଅଛି, ଯେତେ ଲୋକଙ୍କର ଅବଦାନ ଅଛି, ସମସ୍ତଙ୍କୁ ଧନ୍ୟବାଦ ଦେଇଛି।
କିନ୍ତୁ ଗୋଟିଏ କଥା ମ୍ୟାଡାମ, ନା ଆପଣଙ୍କ ଦଳ ପୋଷ୍ଟର ରାଜନୀତି ଆରମ୍ଭ କରିଥାନ୍ତା ନା ବିଜୁ ଜନତା ଦଳ ରାଜନୀତି ଆରମ୍ଭ କରିଥାନ୍ତା, ନହେଲେ ପୋଷ୍ଟର ୱାର ଆସିନଥାନ୍ତା। ତେବେ ପୋଷ୍ଟର ୱାର ପାଇଁ ଦଳୀୟ ରାଜନୀତି
ୱିଥ୍ ଭାୟୋଲେସନ ସୁପ୍ରିମ
ନାଇଁ ଶୁଣନ୍ତୁ,
ଦାୟୀ କି ନୁହେଁ?
କୋର୍ଟର ଭାୟୋଲେସନ କରିକିରି ଆଇଓସିଏଲ ବିଜେପିର ପ୍ରଚାର କଲା, ଆଇଓସିଏଲ ବିଜେପିର ପ୍ରଚାର କଲା,
ସେ ଯୋଉ ଆପଣ କହୁଛନ୍ତି ଯୋଉ ନାଇଁ, ଜମା ନୁହେଁ, ଜମା ନୁହେଁ। ମୁଁ ସେଇ ବିଷୟରେ ପୁରା ଏକଦମ ସ୍ପଷ୍ଟୀକରଣ ଦବାକୁ ଚାହୁଁଛି। ଯେତେବେଳେ ଗୋଟେ ଏଡେ ବଡ ଉର୍ଜା ଦିବସ ହଉଛି ଯେ ମୁଁ I am coming to that.
ଆଉ ହଟେଇ କାହିଁ ନେଲେ? ହଟେଇ କାହିଁକି ନେଲେ ଆପଣ? ହଟେଇ କାହିଁ ନେଲେ? ରଖିଲେନି ତାକୁ, ଡରିଗଲେ ଆପଣ, କାଳେ ସୁପ୍ରିମକୋର୍ଟ
Okay,
ନାଇଁ, ଜମା ନୁହେଁ।
ଯିବୁ, ତ ହଟେଇଲେ କାହିଁକି?
ଆପଣ ଦଳୀୟ ରାଜନୀତି ଆରମ୍ଭ କଲେ, ସେଥିପାଇଁ ପୋଷ୍ଟର ୱାର ସାମ୍ନାକୁ ଆସୁଛି।
ତ ହଟେଇ ଦେଲେ କାହିଁକି?
ଯେତେବେଳେ ଏତେ ବଡ ଉର୍ଜା ଉତ୍ସବ ହଉଛି
ଆପଣ କୁହନ୍ତୁ, ହଟେଇ ଦେଲେ କାହିଁକି?
ଓକେ
ଯୋଉଥିରେ ଓଡ଼ିଶାବାସୀ
ଯୋଉ ପୋଷ୍ଟର ଲଗେଇଥିଲେ ତାକୁ ସେମାନେ ହଟେଇ ଦେଲେ କାହିଁକି?
ଓକେ, କୋଉଠି ନା କୋଉଠି
ପ୍ରଥମ ଥର ପାଇଁ ନାଇଁ, ବିଜୁ ଜନତା ଦଳକୁ କଷ୍ଟ ହଉଛି ଯେ 15 ବର୍ଷ ଭିତରେ ସେମାନେ ଯୋଉ କାମ କରିପାରିନଥିଲେ ଓଡ଼ିଶାବାସୀଙ୍କ ପାଇଁ, ସେଇ କାମ ଏବେ ଏନଡିଏ ସରକାର କେନ୍ଦ୍ରରେ କରୁଛି, ତୈଳ ମନ୍ତ୍ରୀ କରୁ, ତୈଳ ମନ୍ତ୍ରାଳୟ କରୁଛି ଏବଂ ସେଇଟା ତାଙ୍କର ସହ୍ୟ ହଉନି,
ଆରେ ଆପଣ
କିନ୍ତୁ ମ୍ୟାଡାମ ମୋର ପ୍ରଶ୍ନ, କାହିଁକି ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ ରାଜନୀତି ଭିତରକୁ ପୁରେଇ ଦିଆଯାଉଛି?
ସେଇଥିପାଇଁ ଏଭଳି କଥାବାର୍ତ୍ତା କରୁଛନ୍ତି। ମୁଁ ଆପଣଙ୍କୁ ସେ କଥା ସ୍ପଷ୍ଟୀକରଣ ଦଉଛି। ପ୍ରଥମେ ଯେତେବେଳେ ଉର୍ଜା ଉତ୍ସବର କଥା ଉଠିଲା ଏବଂ ପ୍ରଚାରର କଥା ଉଠିଲା, କେହି ଜାଣିନଥିଲେ।
ହଁ ହଁ,
ଏଇଟା ହଉଛି ଗୋଟେ ଅର୍ଗାନାଇଜେସନର ଦାୟିତ୍ୱ ଲୋକଙ୍କ ପାଖରେ ପହଞ୍ଚିବା ଯେ ଏଡେ ବଡ କଥା ହଉଛି। ଆପଣଙ୍କର ମୁଁ ଜାଣିନି କେତେ ଲୋକଙ୍କ ଭିତରକୁ ଏଇଟା ପେନିଟ୍ରେଟ କଲାଣି ଯେ ଏଥିରେ 1 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ପୁଞ୍ଜି ନିବେଶ ହବ, 50,000ରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ପାଇବେ, ଗୋଟେ ଡାଉନଷ୍ଟ୍ରିମ୍
କେନ୍ଦ୍ରମନ୍ତ୍ରୀଙ୍କର ଫଟୋ କୁଆଡେ ଆସିଲା? ୟା ଉପରକୁ ଆସନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କର ଫଟୋ କାହିଁ
କିନ୍ତୁ ଏହାକୁ ଦଳୀୟ
କ୍ଲଷ୍ଟର ଇଣ୍ଡଷ୍ଟ୍ରି ହବ।
ଲଗେଇଲେ?
ରାଜନୀତି, ଆମର ପ୍ରଶ୍ନ ହଉଛି ଦଳୀୟ ରାଜନୀତି କାହିଁକି କରାଗଲା?
ନାଇଁ, ଏଇ ଯୋଉ ବେନିଫିଟ୍ସ ଓଡ଼ିଶା
ସରକାରୀ ପଇସାରେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର କାହିଁ କଲେ?
ଏଇଟା ସରକାରୀ ଗସ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଆସୁଛନ୍ତି, ବିଜେପି ନେତା ଭାବରେ ଆସୁନାହାନ୍ତି।
ମୋ ଓଡ଼ିଶା ପାଇଁ ନାହିଁ। ଶୁଣନ୍ତୁ, ଆମେ ଆଉ ଆପଣ କହିବେ କି IOCL ପ୍ରଚାର ପ୍ରସାର କରିନଥାନ୍ତା, ଜଣେଇ ନଥାନ୍ତା ଯେ ଏଇଭଳି ଗୋଟେ ହଉଛି?
ମୁଁ ବିଜେପି ଦଳର ପ୍ରଚାର କଥା କହୁଛି, ବିଜେଡିର ପ୍ରଚାର କଥା କହୁଛି, ବିଜେପି ଏବଂ ବିଜେଡିର ପ୍ରଚାର କଥା କହୁଛି।
ନାଇଁ, ବିଜେପି ଶୁଣନ୍ତୁ, ବିଜେପିର ଏଇଟା ସତ ଯେ ବିଜେପିର ଦଳର ଜଣେ କାର୍ଯ୍ୟକର୍ତ୍ତା ହଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ଏଇଟା ମଧ୍ୟ ସତ ଯେ ବିଜେପି ଦଳର ଜଣେ କାର୍ଯ୍ୟକର୍ତ୍ତା ହଉଛନ୍ତି ମାନ୍ୟବର ତୈଳମନ୍ତ୍ରୀ। ବିଜେପି କାର୍ଯ୍ୟ, ଆମେ ପାୱାରରେ ନାହୁଁ ଷ୍ଟେଟରେ, ଆମେ ଷ୍ଟେଟରେ ପାୱାରରେ ନାହୁଁ।
ଆମର କାର୍ଯ୍ୟ ଉତ୍ସାହିତ କାର୍ଯ୍ୟକର୍ତ୍ତା ହିସାବରେ ଆମର ଏଇଟା କର୍ତ୍ତବ୍ୟ, ଆମେ ଆମର ବଡ ବଡ ନେତାମାନଙ୍କୁ ସ୍ୱାଗତ କରିବୁ, ସେଟା ଆମେ କରିଛୁ, ଏଥିରେ କୌଣସି ଭୁଲ ନାହିଁ।
ଓକେ, କିନ୍ତୁ ଏହା ଏକ ଭିନ୍ନ ଇଙ୍ଗିତ ସୃଷ୍ଟି କଲା କି ନାହିଁ, ଏକ ଭୁଲ ପରମ୍ପରା ସୃଷ୍ଟି କଲା କି ନାହିଁ ଓଡ଼ିଶା ସାମ୍ନାରେ ବର୍ତ୍ତମାନ ସମୟରେ?
ନାଇଁ, ଭୁଲ ପରମ୍ପରା ବିଜୁ ଜନତା ଦଳ ଆଣିଲା ଯେତେବେଳେ ସେମାନେ ସହି
ପୋଷ୍ଟ
ଅଭିନବ
ପାରିଲେନି,
ଓକେ,
ବାବୁ,
ସେମାନେ କହୁଛନ୍ତି କଣ ପାଇଁ
ହଁ,
ମୁଁ ଗୋଟିଏ ମତେ
ରହିବ। ଠିକ ଅଛି,
ଓକେ
30 ସେକେଣ୍ଡ ସମୟ ଦିଅନ୍ତୁ।
ଆମର ଯୋଉଠି ଭୁଲ ଥିଲା ଆପଣ ଦେଖିଥିବେ IOCL ପୋଷ୍ଟରରୁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋ
ଓକେ ଓକେ, ଉଠେଇ
ଭୁଲ
ହଟାଗଲା।
ଦିଆଗଲା କିନ୍ତୁ ଓକେ
ଥିଲା, ଆପଣ ସ୍ୱୀକାର କରୁଛନ୍ତି ଭୁଲ ଥିଲା, ସେମାନେ
ହଁ, ଠିକ ଅଛି, ସେଟା ସମସ୍ତେ ସ୍ୱୀକାର କରୁଛନ୍ତି
ଓକେ ଓକେ,
ସ୍ୱୀକାର କରୁଛନ୍ତି ଆମର ଭୁଲ ଥିଲା ବୋଲି, ଆପଣ ଭୁଲ କରିଛନ୍ତି।
ନିଶ୍ଚିତ ଭାବରେ। ଶୁଣନ୍ତୁ, ମୁଁ ଏକୁଟିଆ ନୁହଁ, ନିଜେ ସ୍ୱୟଂ ମାନ୍ୟବର ମନ୍ତ୍ରୀ ହିଁ ସ୍ୱୀକାର କରିଛନ୍ତି ଯେ ଏଇଟା ହୁଏତ ଆମର କରିବାର ନଥିଲା।
କିନ୍ତୁ କଥା ହଉଛି ମ୍ୟାଡାମ, ଏଇ ଯୋଉ ପୋଷ୍ଟର ୱାର ଆଜି ସୀମା ଲଙ୍ଘିଛି କି ନାହିଁ ଶ୍ରୀଯୁକ୍ତ ତେଜସ୍ୱୀ ପରିଡ଼ା?
ଆପଣ ଶୁଣନ୍ତୁ ଅଭିନବ ବାବୁ, ମୁଁ କେବଳ ଦିଟା ପ୍ରଶ୍ନ କହିବି।
ହଁ,
ଏଇଟା ଗୋଟେ ଷ୍ଟ୍ରାଟେଜିକାଲି ଡାହାଣୀ ହେଇକିରି ଲାଗିଲୁ, ଗୁଣିଆ ହେଇକିରି ଝଡେଇଲୁ, IOCL ପଇସାରେ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର କରିଦେଲୁ, 15 ଦିନ ପରେ IOCL ମୁଣ୍ଡରେ ଅଠା ବୋଳିଦେଲୁ।
ଆପଣଙ୍କ ଦଳ ବି ନବୀନ ପଟ୍ଟନାୟକ ପ୍ରଚାର କରିଛି, ଆପଣଙ୍କ ଦଳ ବି ନବୀନ ପଟ୍ଟନାୟକ ପ୍ରଚାର କରିଛି।
ଅସଲ କଥା ହେଲା, ଶୁଣନ୍ତୁ, ଅସଲ କଥା ହେଲା 15 ବର୍ଷ ହବ କେବଳ ବିଜୁ ଜନତା ଦଳ ହିଁ ପ୍ରଚାର ପ୍ରସାର ସବୁ କାମରେ କରୁଥିଲା, ତେଣୁ ସେମାନେ ସହି ପାରୁନାହାନ୍ତି ଆଉ କିଏ ଆସିକି ପ୍ରଚାର
ଏବଂ ଦ୍ୱିତୀୟ କଥା, ଆଜି ଲେଖାଶ୍ରୀ ମ୍ୟାଡାମଙ୍କୁ ମୁଁ
ଓକେ,
କରୁଛି ଏଠି।
ପଚାରିବାକୁ ଚାହିଁବି, ଗତକାଲି ଇଲେକ୍ଟ୍ରୋନିକ ମିଡିଆରେ ମୁଁ ଜାଣିଛି, ମୁଁ ଆପଣଙ୍କର ବୋଧହୁଏ ଦେଖେଇଥିଲା କଣ, ଆଉ ଜଣେ କେନ୍ଦ୍ରମନ୍ତ୍ରୀ କାଲି କ୍ଷୋଭର ସହିତ କହିଲେ ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ଯୋଉ ପୋଷ୍ଟର ଲଗା ହେଇଛି, ଯୋଉ ହୋର୍ଡିଂ ଲଗା ହେଇଛି, ମାନେ ଅଧିକାଂଶ ଜାଗାରେ, କେବଳ ମାତ୍ର କେତେଟା ଜାଗାରେ ତା ଦେହରେ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଆଉ ତାଙ୍କ ରାଜ୍ୟସଭା ଫଟୋ ଅଛି, କିନ୍ତୁ ଅଧିକାଂଶ ଜାଗାରେ ଜୁଏଲ ଓରାମଙ୍କର ଫଟୋ ନାହିଁ।
ହଁ, ଅନ୍ୟ ଜାଗାରେ ନାହିଁ। ଓକେ ଓକେ, ପୋଷ୍ଟର ୱାର ସୀମା ଲଙ୍ଘୁଛି କି ନାହିଁ
ସେ ବହୁତ କ୍ଷୋଭ। ଇଏ କଣ?
ନାଇଁ,
ସେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ନିଶ୍ଚିତ ଭାବରେ
ନାଇଁ, ଶୁଣନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ଭିତରେ, ଭାରତୀୟ, ଶୁଣନ୍ତୁ, ଭାରତୀୟ ଜନତା
ନାଇଁ, ଶୁଣନ୍ତୁ,
ବର୍ତ୍ତମାନ
ପାର୍ଟି ଭିତରେ ଦ୍ୱନ୍ଦ୍ୱ ଅଛି, ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱ।
ଭାରତୀୟ ଜନତା ପାର୍ଟି ଭିତରେ କଣ ଇଣ୍ଟରନାଲ କଥା ସେଇଟା that is not the focus of discussion.
ଓକେ, ସେ ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ପ୍ରଶ୍ନ ଉଠୁଛି ପୋଷ୍ଟର ୱାର ଆଜି ସୀମା ଲଙ୍ଘିଛି କି ନାହିଁ ଏ ସମ୍ପର୍କିତ ଆଲୋଚନା ଜାରି ରହିବ।